ଅଲ ଓଡିଶା ଭେଟେରାନ ସୋଲଜର୍ସ ଆସୋସିଏସନର ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ। ଅଲ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନର ବାଲେଶ୍ୱର ଶାଖା ପକ୍ଷରୁ ବାର୍ଷିକ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଭେନିଆ ପାରାଡାଇସ୍ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିକ୍ଷାବିତ୍ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ର ପାଇଁ ସାହସୀ ସୈନିକ ଓ ଉତ୍ତମ ଶିକ୍ଷକଙ୍କ ଆବଶ୍ୟକତା ରହିଥିବା କହିଥିଲେ। ପରିବାରଠାରୁ ଆରମ୍ଭ କରି ସମାଜ ତଥା ସମଗ୍ର ଦେଶରେ ଏକତାର ପରିଭାଷାକୁ କେବଳ ସୈନିକମାନେ ପ୍ରତିପାଦିତ କରିପାରିଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ।
କିଛି କଥାକୁ ଅନୁଭବ କରିବା, ଉପଲବ୍ଧି କରିବା, ତାକୁ କର୍ମରେ ପ୍ରକାଶ କରିବା, ଏହା ଏକ କଷ୍ଟକର ବ୍ୟାପାର। ସୈନିକ ସେଇପାଇଁ ମାଟି ପାଇଁ ଜୀବନ ଦେବାକୁ ତିଆରି ଥାଏ, କାରଣ ତାର ବିଶ୍ୱାସ ଥାଏ, ବଳିଷ୍ଠ ବିଶ୍ୱାସ ଥାଏ, ତାର ପରିବାର ତା ପଛରେ ତାର ସାହସ। ତେଣୁ ଆପଣମାନେ ସୈନିକମାନଙ୍କର ସୈନିକ ପରିବାର ହେଉଛନ୍ତି ଶକ୍ତିର ଉତ୍ସ, ସାହସର ଉତ୍ସ। ମୁଁ ଆପଣମାନଙ୍କୁ ମଧ୍ୟ ମୋର ଶ୍ରେଷ୍ଠ ସମ୍ମାନ ପ୍ରଦାନ କରୁଛି। ପ୍ରଶ୍ନ ପଚରାଯାଏନି, ପ୍ରକୃତ ବନ୍ଧୁଠୁ ଉତ୍ତର ଆଶା କରାଯାଏ ନାହିଁ। ମୁଁ ଆପଣଙ୍କୁ ନିବେଦନ କରିବି, ଯଦି ଗୋଟେ ଆସୋସିଏସନ ବନ୍ଧୁ ମିଳନ ଆୟୋଜନ କରିଛନ୍ତି, ଆପଣ କେବେ ପରସ୍ପର ଭିତରେ ନିଜ ମନ ପାଇଁ ଏକ ପ୍ରଶ୍ନ ତିଆରି କରିବେ ନାହିଁ କି ଉତ୍ତର ଲୋଡ଼ିବେ ନାହିଁ, ତେବେ ଇଏ ପ୍ରକୃତ ବନ୍ଧୁ ମିଳନ ହେବ ବୋଲି ମୋର ଆଶା ଅଛି। ଛାତ୍ରକୁ ପୂଜା କରିବ, ଛାତ୍ରଟେ ଶିକ୍ଷକକୁ ପୂଜା କରିବ, କ୍ଷମତାଶୀଳ ଲୋକଟେ କ୍ଷମତାହୀନ ଲୋକକୁ ପୂଜା କରିବ, ଆଉ କ୍ଷମତାହୀନ ଲୋକଟେ କ୍ଷମତାଶୀଳ ଲୋକକୁ ପୂଜା କରିବ। ଏଇଟା ହେଉଛି ତପସ୍ୟା, ଏଇଟା ହେଉଛି ବନ୍ଧୁତା। ଯଦି କିଛି ଆପଣମାନଙ୍କ ମନରେ ଉପରିସ୍ଥ ଅଫିସର ପାଇଁ ଭାବନା ତିଆରି ହେଇଥାଏ, ସେମାନଙ୍କର ଭାବନା ଆପଣଙ୍କୁ ଦୁଃଖ ଦେଉଥାଏ, ଏ ଗପଟି ସେମାନଙ୍କୁ କହିବାର ଆବଶ୍ୟକତା ଅଛି। କାରଣ କ୍ଷମତାଶୀଳ ଲୋକ ଯେତେବେଳେ ରାଜା ପ୍ରଜାକୁ ପୂଜା କରିବ ଆଉ ପ୍ରଜା ରାଜାକୁ ପୂଜା କରିବ, ଏକ ସୁନ୍ଦର ସମାଜ ପରିକଳ୍ପନା ହେଇପାରିବ। ତେବେ ଏ ଭାବନାର ବ୍ୟବଧାନ କ'ଣ ପାଇଁ? ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣମାନେ ସବୁ ଆଜି ଏକାଠି ହେଇଛନ୍ତି। ଆଉ ଏକତା ହିଁ ଶକ୍ତି। ଏକତା ଗୋଟେ ପ୍ରଭାବ ତିଆରି କରେ, ଆଉ ସେ ପ୍ରଭାବ ଗୋଟେ ବଳିଷ୍ଠ ଭାବନାର ପୃଷ୍ଠଭୂମି ଉପରେ ବସିଥିବା ସାଧୁ ତପସ୍ୱୀଟେ ଯାହା ସାଧନା କରେ, ତାର ଭାବନା ତରଙ୍ଗାୟିତ ହୋଇ ସାରା ବିଶ୍ୱକୁ ଛୁଇଁପାରେ। ଭାବନାର ଶକ୍ତି ଅଛି। ଆପଣମାନେ ନିଜ ଭିତରେ ଦୃଢ଼ ଭାବନା ତିଆରି କରନ୍ତୁ।
ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା, ରାଜ୍ୟ ସମ୍ପାଦକ ଉମେଶ କୁମାର ଚୈନୀ, କଟକ ଜିଲ୍ଲା ସଭାପତି ଦିଲ୍ଲୀପ ମହାପାତ୍ର ଓ ମୟୂରଭଞ୍ଜ ଜିଲ୍ଲା ସଭାପତି ଜନାର୍ଦ୍ଦନ ମହାନ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେନାବାହିନୀରେ ତଥା ଅବସର ପରେ ସୈନିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତି ଯାଇଥିଲେ ବି ସେନାବାହିନୀରେ ଅଧିକାରୀ ଓ ସୈନିକଙ୍କ ମଧ୍ୟରେ ଉପନିବେଶିକ ମନୋଭାବ ଆଜି ବି ରହିଛି। ସମସ୍ତେ ଦେଶର ସୁରକ୍ଷାରେ ସମ ମନୋଭାବରେ କାର୍ଯ୍ୟରତ ରହିଥିବା ସତ୍ତ୍ୱେ ଯବାନମାନେ ଅଧିକାରୀଙ୍କ ଶୋଷଣର ଶିକାର ହେଉଛନ୍ତି। ଅବସରପ୍ରାପ୍ତ ସୈନିକ ଓ ବୀରଗତିପ୍ରାପ୍ତ ସୈନିକଙ୍କ ବିଧବା ବୀରଙ୍ଗନାମାନେ ଅଧିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ଆସୋସିଏସନର ଦାୟିତ୍ୱ ଢେର ଅଧିକ। ଯବାନମାନଙ୍କ ସମସ୍ୟା ନିରାକରଣ ଉପରେ ସରକାରଙ୍କ ସହ ବିଭିନ୍ନ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ପ୍ରଚେଷ୍ଟା ଜାରି ରହିବ ବୋଲି ରାଜ୍ୟ ସଭାପତି ଶ୍ରୀ ବେହେରା କହିଥିଲେ।
ଆକ୍ଚୁଆଲି ଏଇଟା ହେଉଛି ବାଲେଶ୍ୱର ଯେଉଁ ବ୍ରାଞ୍ଚ, ଭେଟରାନ୍ ଆସୋସିଏସନର ବାଲେଶ୍ୱର ବ୍ରାଞ୍ଚର ଏଇଟା ଆନୁଆଲ୍ ଡେ ପ୍ଲସ୍ ବନ୍ଧୁ ମିଳନ। ଏଥିରେ କାର୍ଯ୍ୟକ୍ରମ ହେଲା ଯେ ଯବାନମାନଙ୍କର ବିଭିନ୍ନ ସମସ୍ୟା ଉପରେ ନେଇକି ବି ଆଲୋଚନା କରାଯିବ। ଯବାନମାନେ କେମିତି ନିଷ୍ପେଷିତ ହେଇଛନ୍ତି, ଯେ ସରକାର ଆମ ଯବାନମାନଙ୍କୁ ଯେଉଁ ସୁବିଧା ଦେଇଛନ୍ତି ସେଥିରେ କେମିତି ବାଟ ମାରଣା ହେଇଛି, ସେଇଟା ଅଫିସରମାନେ କେମିତି ଉପଭୋଗ କରୁଛନ୍ତି। ଯେଉଁ ଯବାନମାନେ ସେଇ ଅଫିସରମାନଙ୍କ ସହିତ ରହି ଯୁଦ୍ଧ କ୍ଷେତ୍ରରେ ରହିକି ଦେଶ ରକ୍ଷା କରୁଥିଲେ, ଆଜି ସେଇ ଯବାନମାନେ ହିଁ ତାଙ୍କ ଦ୍ୱାରା ଆଜି ନିଷ୍ପେଷିତ, ତାଙ୍କ ହକକୁ ଲୁଣ୍ଠନ କରାହେଇଛି। ଆପଣ ଦେଖନ୍ତୁ, ଆମର ସୈନିକ ବୋର୍ଡ଼ ଗୁଡ଼ାକରେ ଆଜିକାଲି ଷ୍ଟାଫ୍ ନାହାନ୍ତି। ସୈନିକ ବୋର୍ଡ଼ର ସାଧାରଣତଃ 70% ଖର୍ଚ୍ଚ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 30% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସୈନିକ ବୋର୍ଡ଼ରେ ଷ୍ଟାଫ୍ ନାହାନ୍ତି। ଯବାନମାନେ ୟା ବୀରନାରୀ ମାନେ ଯେ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କ କାମ କରେ, କାହାର ଆଡ଼ମିସନ୍ ପିଲାର ଦରକାର, କାହାର ଟ୍ୟୁସନ୍ ଫି ଦରକାର, ବା କିଏ ଜଣେ ଏକ୍ସପାୟାର କରିଗଲେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ପେନସନ୍, ସେଥିପାଇଁ ବୁଝିବାକୁ କେହି ନାହିଁ। ରାଜ୍ୟ ସୈନିକ ବୋର୍ଡ଼ର ଅବସ୍ଥା ସେଇଆ। ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ କେବଳ ହିଁ ସେ ଆସୁଛନ୍ତି, ତାଙ୍କ ଡ୍ୟୁଟିଟା କେବଳ ଦରମା ପାଇଁ, ଅଦରୱାଇଜ୍ କୌଣସି ଆକ୍ସନ୍ ନାହିଁ। ଆଉ ଆପଣ ଆଜିକାଲି ବି ଆହୁରି ଦେଖନ୍ତୁ, ଆମର ଯେଉଁ କହିବାକୁ ଗଲେ ସରକାର ଯେଉଁ ସ୍କିମ୍ ଗୁଡ଼ା କରୁଛନ୍ତି, ସେଥିରେ ଅଫିସର ମାନେ ଭାଗିଦାର ରହୁଛନ୍ତି ଏବଂ ସେମାନେ କ୍ରିମ୍ ଗୁଡ଼ାକ ସେମାନେ ନେଇଯାଉଛନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ପେନସନ୍ ପାଉଛନ୍ତି, ତାଙ୍କର ପେଟ ପୁରୁନି, ତଥାପି ତାଙ୍କର ଆବଶ୍ୟକତା ଅଛି। ସେମାନେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ସିକ୍ୟୁରିଟି ଏଜେନ୍ସି ଲାଇସେନ୍ସ ନେବେ, ଯେଉଁଥିରେ କି କୋଟି କୋଟି ଟଙ୍କା ରୋଜଗାର କରିବେ। କୋଲ୍ ଟ୍ରାନ୍ସପୋର୍ଟ କମ୍ପାନୀର ସେଇମାନେ ହିଁ ହକ୍ ପାଇବେ, ସେମାନେ ଲୋନ୍ ପାଇବେ, ସେଇମାନେ ଗାଡ଼ି ଦେବେ। Petrol pump, coco petrol pump, company operated and company owned petrol pump ବି ସେଇ ଅଫିସରମାନେ ପାଇବେ ଯେ କୋଟି କୋଟି ଟଙ୍କା ରୋଜଗାର କରିବେ। କିନ୍ତୁ ଯବାନମାନଙ୍କ ପାଇଁ କ'ଣ ଅଛି? କେବଳ ସିକ୍ୟୁରିଟି ଗାର୍ଡ଼ଟିଏ। ଆଜିକାଲି ଏଇଭଳିଆ ଅବସ୍ଥାରେ ଯବାନମାନେ ରହିଛନ୍ତି। ଓଡ଼ିଶା ସରକାର ବି ଏମିତି, ଆହୁରି ବି ଓଡ଼ିଶା ସରକାର ଏମିତି କରିଛନ୍ତି, ଆମର ଯବାନମାନଙ୍କ ପାଇଁ ଯେଉଁ ଜମି ଗୁଡ଼ାକ ସଂରକ୍ଷିତ ଥିଲା, ତାକୁ ସରକାର ଡି ରିଜର୍ଭ କରିଦେଲେ। 2013 ଠାରୁ ଆଉ ଯବାନମାନଙ୍କୁ ଜମି ଦିଆଯିବ ନାହିଁ। ଆରେ ଜମି ଯଦି ଦିଆଯିବନି, ଜମି ନେଉଛି କିଏ? ଏଇ ଜମି କିଛି ମାଫିଆ ମାନେ ବି ଯବାନ ସଂରକ୍ଷିତ ଜମିକୁ କବ୍ଜା କଲେଣି। ସରକାର କେବଳ କ'ଣ ନା ଆମେ 50,000 ଟଙ୍କା ଦେବୁ, ଗୋଟେ ଏକର ଜମିର ମୂଲ୍ୟ କ'ଣ 50,000 ଆଜିକାଲି? ତେଣୁ ଏଇଭଳିଆ ବିଭିନ୍ନ କ୍ଷେତ୍ରରେ ଯବାନମାନଙ୍କୁ ଯେଉଁ ଅବହେଳା କରାହେଉଛି, ଆମେ ଯବାନମାନଙ୍କୁ କହୁଛୁ, ଆମର ନିଜ ଆସୋସିଏସନ୍, ଆମେ ଯବାନମାନେ ନିଜ ଆସୋସିଏସନ୍ କରିବା, ବୀର ନାରୀ ଆମେ ଆସୋସିଏସନ୍ କରିବା, ଆମ ସ୍ୱର ଉତ୍ତୋଳନ ଆମ ପାଇଁ କରିବା ଏବଂ ସରକାର ପାଖରେ ଦେଶବାସୀମାନଙ୍କ ପାଖରେ ପହଞ୍ଚେଇବା, ସୋ that ଯବାନମାନେ କେମିତି ତାଙ୍କର ହକ୍ ପାଇବେ ସେ ବିଷୟରେ ଆମେ ଆଲୋଚନା କରିବୁ। ସରକାର ଆମ କଥା ଶୁଣୁନି, ସେଇଥିପାଇଁ ତ ଆମେ ଏବେ ଚାହିଁଥିଲୁ ଲେଟେଷ୍ଟ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ଆମେ ଓଡ଼ିଶାରେ ବିଭିନ୍ନ ପଲିଟିକାଲ ପାର୍ଟି କୁହନ୍ତୁ, ବିଜେପି ହେଲା, ବିଜେଡ଼ି ହେଲା, କଂଗ୍ରେସ ହେଲା, ଆମେ ତାଙ୍କୁ ଚିଠି ଲେଖିଥିଲୁ ଯେ ଆପଣ ଆମ ଯବାନମାନଙ୍କୁ ଆପଣ ଟିକେଟ୍ ଦିଅନ୍ତୁ, ସେମାନେ ଯାଇ ବିଧାନସଭାରେ ହେଉ ବା ପାର୍ଲାମେଣ୍ଟରେ ହେଉ ଯବାନମାନଙ୍କ କଥା ଏମାନେ ଉଠେଇବେ। କିନ୍ତୁ ଆମକୁ କାହାରିକି ଗୋଟେ ଟିକେଟ୍ ମିଳିଲା ନାହିଁ, କୌଣସି ଯବାନକୁ କୌଣସି ପଲିଟିକାଲ ପାର୍ଟି ଓଡ଼ିଶା ଟିକେଟ୍ ଦେଲା ନାହିଁ। ଏବେ ଗୋଟେ ଯବାନ କିଷାନ ପାର୍ଟି ଆସି ଓଡ଼ିଶାରେ ବର୍ତ୍ତମାନ ପଦାର୍ପଣ କରିଛି। ସେଥିରେ ଆମେ ଯବାନମାନଙ୍କୁ କହୁଛୁ, ତମେ ତା ଦେହରେ ଜଏନ୍ କର। ଆମର ଅଲରେଡ଼ି ଏଥର 13-14 ଜଣ ଯବାନ ସେଇ ପାର୍ଟିରେ, ଆମ ଆସୋସିଏସନ୍ ତରଫରୁ ନୁହେଁ, କିନ୍ତୁ ଆମ ଭାଇମାନେ ସେମାନେ ଏଥିରେ ଇଲେକ୍ସନରେ ଠିଆ ହେଉଛନ୍ତି, ପବ୍ଲିକ ଆଗକୁ ଯାଉଛନ୍ତି। କାହିଁକି ଯବାନ ଆଜି ନିଜ ସ୍ୱତନ୍ତ୍ର ପଲିଟିକାଲ ପାର୍ଟି କରି ସେମାନେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି?
ଏହି କାର୍ଯ୍ୟକ୍ରମରେ ଆସୋସିଏସନର ଜିଲ୍ଲା ସଭାପତି ଚନ୍ଦ୍ରମଣି ମହାପାତ୍ର ପୌରୋହିତ୍ୟ କରିଥିଲେ। ଜିଲ୍ଲା ସମ୍ପାଦକ ଧୀରେନ୍ଦ୍ର ପଣ୍ଡା, ଉପସଭାପତି ଗଙ୍ଗାଧର ଦଳେଇ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ପାଣି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାସୁଦେବପୁର ଶାଖାର ସଂଗଠନ ସମ୍ପାଦକ କୈଳାସ ନାଥ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ବାହାନଗା ରେଳ ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର ସହ ସେବା ଶୁଶ୍ରୂଷା ପାଇଁ ଦୀପକ ବେହେରା ଏବଂ ନୀଳଗିରିରେ ବ୍ୟାପକ ବୃକ୍ଷରୋପଣ ପାଇଁ ରାଜେନ୍ଦ୍ର କୁମାର ଜେନାଙ୍କୁ ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ମୟୂରଭଞ୍ଜର ଆଦିବାସୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆସୋସିଏସନ ପକ୍ଷରୁ କଳାକାରମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ସୈନିକ ଓ ସେମାନଙ୍କ ପରିବାରବର୍ଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଦୀପକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।